ପ୍ରତ୍ୟେକ ବର୍ଷ ସାରା ଦେଶରେ ଜାନୁଆରୀ 20 ତାରିଖ ସୋମବାର ଦିନ ଉଠା ଦୋକାନୀ ଦିବସ ପାଳନ କରାଯାଉଛି। ଏ ପରିପ୍ରେକ୍ଷୀରେ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ତରଫରୁ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସଠାରେ ପାଳନ ହୋଇଛି।
ବିଧାନସଭା କ୍ଷେତ୍ରର କୋଣ ଅନୁକୋଣରେ କାମ କରୁଥିବା, ବ୍ୟବସାୟ ଚଲାଉଥିବା ମୋର ଅତି ପ୍ରିୟ ଭାଇମାନେ ଆଉ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। 2019ର ନିର୍ବାଚନରେ ଆଉ 2024ର ନିର୍ବାଚନରେ ଦୁଇଥର ଆପଣମାନେ ସମସ୍ତେ ମିଶିକି ମୋତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଲେ। ଏଇ ଆସ୍ଥା ପାଇଁ ଧନ୍ୟବାଦ, ଏ ବିଶ୍ୱାସ ପାଇଁ ଧନ୍ୟବାଦ, ଏ ସ୍ନେହ ପାଇଁ ଧନ୍ୟବାଦ। ଆପଣ ସମସ୍ତଙ୍କ ପ୍ରତି ମୁଁ ହୃଦୟରୁ ଆଭାର ବ୍ୟକ୍ତ କରୁଛି। ଆଉ ଗୋଟିଏ କଥା କହିବି, ଆଶ୍ୱସ୍ତ କରିବାକୁ ଚାହିଁବି ଯେ ଆପଣଙ୍କ ସାଙ୍ଗରେ କେବଳ ମୁଁ ଠିଆ ହେଇନାହିଁ, ରୁଦ୍ର ବାବୁଠୁ ଆରମ୍ଭ କରି ଜଗନ୍ନାଥ ପ୍ରଧାନ ପର୍ଯ୍ୟନ୍ତ, ତାପରେ ଆମର ପ୍ରିୟଦର୍ଶୀ ବାବୁ ଆଉ ବାବୁ ସିଂ ପର୍ଯ୍ୟନ୍ତ ଆମେ ସମସ୍ତେ ଠିଆ ଅଛୁ।
ଜାତୀୟ ଉଠା ଦୋକାନୀ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମର ଉଠା ଦୋକାନୀ ଭାଇମାନଙ୍କର ଯେଉଁ ପ୍ରୋଗ୍ରାମ୍ ଥିଲା, ସେଇଠି ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆସିଥିଲେ, ଜଗନ୍ନାଥ ପ୍ରଧାନ ଆସିଥିଲେ, ପ୍ରିୟ ଭାଇ ଆସିଥିଲେ, ଆମର ମେୟର ସୁଲୋଚନା ଆପା ଆସିଥିଲେ, ଆମର MLA ବାପୁ ଭାଇ ଆସିଥିଲେ, ବାବୁ ସିଂ ଆମର MLA ଏକାମ୍ରରୁ ଆସିଥିଲେ। ତ ସମସ୍ତଙ୍କ ସହିତ ଆଲୋଚନା ହେଲା ଯେ ଆଲୋଚନାରେ ଏଇ ନିଷ୍କର୍ଷ ବାହାରିଲା ଯେ ଯେତେବେଳେ ବି ଯେଉଁଠି ବାଇଚାନ୍ସ ଦରକାର ପଡ଼ିଲା, ଧର କେଉଁଠି ଉଠା ଦୋକାନୀମାନଙ୍କୁ ଉଠେଇବାକୁ ଦୋକାନଟା ଚେଞ୍ଜ କରିବାକୁ ପଡ଼ୁଛି, ସେଇ ଜାଗାରେ ତା ପୂର୍ବରୁ ତାଙ୍କର ଯେମିତି ଥଇଥାନ ହେବ, ଆଉ ସେଇ ଜାଗାରେ ଥଇଥାନ ହେବ ଯେଉଁଠି ଆଉ ଫେରେ ଚେଞ୍ଜ କରିବାକୁ ନ ପଡ଼େ, ଗୋଟେ ପରମାନେଣ୍ଟ ଆରେଞ୍ଜମେଣ୍ଟ ଯେମିତି ହେଇପାରିବ। ତା ଛଡ଼ା ରିକ୍ୱେଷ୍ଟ ଥିଲା ଯେଉଁଟାକି ଯେଉଁଠି ବି ଭେଣ୍ଡିଂ ଜୋନ୍ ହେଉଛି, ଯେଉଁଠି ସେମିତି ଟଏଲେଟ୍ର ସୁବିଧା ରହୁ, ଆମର ପାଣିର ସୁବିଧା ରହୁ, ଆମର ଇଲେକ୍ଟ୍ରିସିଟି ରହୁ, ତା ବିଷୟରେ ଆଲୋଚନା ହେଲା। ତା ଛଡ଼ା ଗୋଟେ ଡିସ୍କସନ୍ ହେଲା ଯେ ଯେତିକି ଉଠା ଦୋକାନୀ ଅଛନ୍ତି, ଖାଲି ଉଠା ଦୋକାନୀ ଆଉ ଭେଣ୍ଡିଂ ଜୋନ୍ ନୁହେଁ, ତାଙ୍କର ଯେଉଁ ପରିବାରର ସଦସ୍ୟ ଅଛନ୍ତି ତାଙ୍କ ପାଇଁ କେମିତି ଆମେ ଗୋଟେ ପ୍ଲାନ୍ କରିକି କାର୍ଯ୍ୟକ୍ରମ କରିପାରିବା, ଯେମିତି ତାଙ୍କର ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ମାନେ ତାଙ୍କ ପିଲାମାନେ କେମିତି ଆଗକୁ ଭଲ ପାଠ ପଢ଼ିପାରିବେ, କେମିତି ସେମାନେ ସୁସ୍ଥ ରହିବେ। ତ ସେ ସବୁ ବିଷୟରେ ଗୋଟେ 360 ଡିଗ୍ରୀ ଗୋଟେ ଆଲୋଚନା ଗୋଟେ ହେଇକି ରହିଲା ଆଜି।
କାର୍ଯ୍ୟକ୍ରମରେ ମାନ୍ୟବର ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ମହାନଗର ନିଗମ କମିଶନର ଶ୍ରୀଯୁକ୍ତ ରାଜେଶ ପ୍ରଭାକର ପାଟିଲ ଓ ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର ବୃନ୍ଦ ଓ ସମାଜସେବୀ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ପରାମର୍ଶଦାତା ତଥା ଜୟ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ରୁଦ୍ର ନାରାୟଣ ସାମନ୍ତରାୟ ପ୍ରମୁଖ ମଞ୍ଚାସୀନ ହୋଇ ଉଠା ଦୋକାନୀକୁ ସମ୍ବୋଧନ କରିଥିଲେ।
ବଡ଼ ନିଷ୍ପତ୍ତି ପ୍ରଥମ ନିଆଗଲା, 1 ଅପ୍ରିଲ ଉତ୍କଳ ଦିବସ ଦିନରେ ଆମେ ସମସ୍ତେ ଛୋଟ ଆକାରରେ ହଉ ଏକାଠି ହେବା। ଆପଣମାନଙ୍କୁ ଦାୟିତ୍ୱ ଦେଲି, ସମସ୍ତ ସହକର୍ମୀମାନଙ୍କ ସହିତ ମୁଁ ଉପସ୍ଥିତ ଥିବି। ରୁଦ୍ର ସାମନ୍ତରାୟ ବାବୁ ଆମକୁ ତାଙ୍କର ରିପୋର୍ଟ ଦେବେ, ପରିବାର ରିପୋର୍ଟ ଦେବେ, ଆମେ ତାପରେ କାମ ଆରମ୍ଭ କରିବୁ। ବନ୍ଧୁଗଣ, ଆମ ସମସ୍ତଙ୍କର ଇଚ୍ଛା ଯେ ଆପଣଙ୍କର ପରିବାରର ସର୍ବାଙ୍ଗୀନ ବିକାଶ ହଉ, ଶିକ୍ଷା ଦୃଷ୍ଟିରୁ ବି ପିଲାମାନେ ଆଗକୁ ବଢ଼ନ୍ତୁ, ବ୍ୟବସାୟ ବି ଠିକ ରହୁ, ସ୍ୱାସ୍ଥ୍ୟ ବି ଠିକ ରହୁ, ଆଉ କେବଳ ସମସ୍ତେ କ୍ଷୁଦ୍ର ବ୍ୟବସାୟୀ ଯେମିତି ହେଇକି ରହିବେ ନାହିଁ, ବଡ଼ ବଡ଼ ସ୍ୱପ୍ନ ଦେଖିବେ। ଆମ ପିଲାମାନେ ବଡ଼ ବଡ଼ ସ୍ୱପ୍ନ ଦେଖିବେ, ଏଇଟା ଦରକାର। ଏଥିରେ ଆପଣ ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ ଦିଆଯିବ। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହିଁବି, ପବିତ୍ର ବାବୁ କହିଲେ ମ୍ୟାଡ଼ାମକୁ ଲାଗିଲା, ମୁଁ ଗୋଟିଏ ଜିନିଷ କହିବି ଯେ ସତରେ ଲାଗିଲା, କିନ୍ତୁ ମୋତେ କେବଳ ଲାଗିନାହିଁ, ଯେତେ ଜଣ ଏଠି ବସିଛନ୍ତି ସମସ୍ତଙ୍କୁ ଆପଣଙ୍କର କଥା ଲାଗିଲା। ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି।
ଆମେ ପ୍ରତିବର୍ଷ ଜାନୁଆରୀ 20କୁ ନ୍ୟାସନାଲ ଭେଣ୍ଡର୍ସ ଡେ ରୂପେ ପାଳନ କରି ଆସୁଛୁ ନାସ୍ପି ସହିତ ଅନୁବନ୍ଧିତ ହେଇ। ଆଉ ଏଇ ଦିବସର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଦୋକାନୀମାନଙ୍କୁ ସଚେତନ କରାଇବା।
ଯେ କେମିତି ସେମାନେ ସୁସ୍ଥ ଭାବରେ, ସ୍ୱଚ୍ଛ ଭାବରେ ନିଜ ବ୍ୟବସାୟ କରିପାରିବେ ଏବଂ ଦୋକାନୀମାନଙ୍କର ଯାହା ଦାବି ଅଛି ତାକୁ ସରକାରକୁ ଜଣାଇବା। ଏ ଦୁଇଟା ଉଦ୍ଦେଶ୍ୟ ନେଇ ଆମେ ଦିବସ ପାଳନ କରୁଛୁ। ଏ ଦିବସ ଆମେ ବିଭିନ୍ନ ସରକାରୀ ସ୍ତରରେ ବିଭିନ୍ନ ମାନ୍ୟଗଣ୍ୟ ଅତିଥିଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଏବଂ ଆମର ଦାବି ଯାହା ଆମେ ଉପସ୍ଥାପନା କରୁଛୁ ଯେ ଭୁବନେଶ୍ୱର ବର୍ତ୍ତମାନ ଏକ ଗ୍ରୋଇଂ ସହର, ସହର ବଢି ବଢି ଚାଲିଛି ଆଉ ପ୍ରତିଦିନ ବହୁ ନୂଆ ଦୋକାନ ବି ଏଠି ଆସି ବସବାସ କରୁଛନ୍ତି। ଆଉ ଯେଉଁମାନେ ବସବାସ କରୁଛନ୍ତି ତାଙ୍କୁ ଯେତେବେଳେ ଭଙ୍ଗାଭଙ୍ଗି ହଉଛି, ଯେଉଁମାନେ 15-20 ବର୍ଷ ପୁରୁଣା ଦୋକାନ ଯେଉଁ ଭଙ୍ଗାଭଙ୍ଗି କରାଯାଉଛି, ତାଙ୍କୁ କେମିତି ପ୍ରପର ଥଇଥାନ କରାଯିବ ଆଉ ଯୋଉ ଜାଗାରେ ଥଇଥାନ କରାଯିବ ତାଙ୍କୁ ପୁନର୍ବାର ସେଠି ନ ଭଙ୍ଗାଯାଉ। କାହିଁକି ନା ଆଜ୍ଞା ଦେଖନ୍ତୁ, ଗୋଟେ ଦୋକାନ ଯିଏ ବି କରିଛି ଆଜ୍ଞା, ସେ ତ ଆଉ ଚାକିରି ବାକିରି କରିନି, ଦୋକାନ କରି ବଞ୍ଚିଲା। ଦୋକାନ କରିବା ପରେ ତାର ପିଲା ଛୁଆ ପାଠ କୋଉଠି ପଢୁଥିବେ, ସେ କୋଉଠି ଲୋନ କରିଥିବ କି ଛୋଟିଆ ଘର ଖଣ୍ଡେ କରୁଥିବ, ଯଦି ତାକୁ ବାରମ୍ବାର ବାରମ୍ବାର ଭଙ୍ଗାଯିବ ତାହେଲେ ସେ ବଞ୍ଚିବ କେମିତି ଆଜ୍ଞା? ସେଥିପାଇଁ ଆମେ ସରକାର ପାଖରେ ଆଉ ଭୁବନେଶ୍ୱର ମହାନଗର ପାଖରେ ଦାବି ରଖୁଛୁ ଯେ ଯଦି ସହରର ଉନ୍ନତି ପାଇଁ ଆବଶ୍ୟକ ପଡୁଛି, ଦୋକାନୀମାନଙ୍କୁ ଭଙ୍ଗା ଯାଉଛି, ଆମେ ସପୋର୍ଟ କରିବୁ, କିନ୍ତୁ ଆପଣମାନେ ତାଙ୍କୁ ଭାଙ୍ଗିବାକୁ ରିଲୋକେଟ କରନ୍ତୁ ଆଉ ଯୋଉଠି ରିଲୋକେଟ କରିବେ ତାଙ୍କୁ ଆଉ ଦ୍ୱିତୀୟ ଥର ଯେମିତି ଭଙ୍ଗା ନଯାଉ, ତାଙ୍କୁ ପୁନର୍ବାର ସେ ଥଇଥାନ।
ଏହି ଅବସରରେ ଉଠା ଦୋକାନୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ନେଇ ଆଲୋଚନା ହୋଇଥିଲା।
ସିଏ କହିବା କଥା ଯେ ଆମକୁ ଯେଉଁଠି ଉଠାଯାଉଛି, ଯେମିତି ଆମେ ଏବେ 55ଟି ରୋଡ଼ କ୍ଲିଅର କଲୁ, ସେ ରୋଡ଼ରେ କେମିତି ଯେଉଁଠି ଜାଗାକୁ ଉଠାଗଲା ସେଠି କେମିତି ସ୍ଥାୟୀ ଭାବରେ ସେମାନେ ରହିବେ ସେ ବ୍ୟବସ୍ଥା କରିବା ଦରକାର। ଆଉ ତା ସହିତ ବେସିକ୍ ଆମେନିଟିଜ୍ ଯେମିତି ଟଏଲେଟ୍ କୁହନ୍ତୁ, ପାଣି କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, ଏସବୁର ମଧ୍ୟ ସୁବିଧା ଥିବା ଦରକାର।
ଉଠାଗଲା ସେମାନଙ୍କୁ ସେ ଜାଗାରେ ଜାଗା ମିଳିବ ନା କ'ଣ?
ନାଇଁ, ଦେଖନ୍ତୁ, ତାଙ୍କୁ ଯେଉଁ ଜାଗାକୁ ଉଠାଯାଇଛି ସେ ଜାଗାରେ ଆମେ ଚେଷ୍ଟା କରୁଛୁ ଯେ ନେବର ସରକାରଙ୍କ ସହିତ ଆଲୋଚନା କରୁଛୁ ଯେ ନେବରହୁଡ଼ ମାର୍କେଟ ସେଠି ତିଆରି କରିକି ଯଦି କରିହେବ, ସେଇ ପ୍ରସ୍ତାବରେ ଆମେ ସରକାରଙ୍କ ପାଖରେ ଅଛି, ସେ ପ୍ରସ୍ତାବ ଆମେ ଦେଇଛୁ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସରକାର ମଧ୍ୟ ତାର ଗୋଟେ ପଜିଟିଭ ସ୍ୱୀକୃତି ଦେବେ। OUIDF ଫଣ୍ଡରୁ ଆମେ ପଇସା ଆଣିକି ସେଟାକୁ G+1 କଲେ ଆହୁରି ଆକୋମୋଡେଟ୍ କରିପାରିବେ ଦୋକାନୀ। ଗୋଟେ ଗୋଟେ ଜାଗାରେ ବଡ଼ ଜାଗା ସବୁ ଦିଆହେଇଛି, ସେଇ ଜାଗାରେ କରିହେବ। ଆଉ ତା ସହିତ ଆମେ ଏବେ ଯେତିକି BMC ତରଫରୁ ଭେଣ୍ଡିଂ ଜୋନ୍ କରାଯାଉଛି ଉଠା ଦୋକାନୀଙ୍କ ପାଇଁ, ସେଠି ଆପଣ ଦେଖନ୍ତୁ ସୁନ୍ଦର ଭାବରେ ବ୍ୟବସ୍ଥା ମଧ୍ୟ କରାଯାଉଛି, ପାର୍କିଂର ବ୍ୟବସ୍ଥା, ବସିବା ପାଇଁ ବ୍ୟବସ୍ଥା, ତା ସାଙ୍ଗରେ ସେମାନଙ୍କର ଟଏଲେଟ୍ କୁହନ୍ତୁ, ଯଦି ଖାଇବା ଜିନିଷ ରହିଛି ସେଠି ବେସିନ୍ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, ଏସବୁର ବ୍ୟବସ୍ଥା କରିକି ହିଁ ଆମେ ଦେଉଛୁ।
ଦୋକାନୀ ଆଇନକୁ କାର୍ଯ୍ୟକାରୀ, ଭେଣ୍ଡିଂ ଜୋନ୍ ବ୍ୟବସାୟୀମାନଙ୍କୁ ପରିଚୟ ପତ୍ର ପ୍ରଦାନ, ଭେଣ୍ଡିଂ ଜୋନ୍ର ସମ୍ମୁଖରେ ଭାଗକୁ କଂକ୍ରିଟ କରିବା ସହିତ ପ୍ରତ୍ୟେକ ଜୋନ୍ରେ ଶୌଚାଳୟ ସ୍ଥାପନ, ଯେଉଁ ଭେଣ୍ଡିଂ ଜୋନ୍ ଭଙ୍ଗାଯାଇଛି ତାର ପୁନଃ ଥଇଥାନ ଆଦି ବିଭିନ୍ନ ସମୂହ ଦାବି ରଖିଥିଲେ। ଏହା ସହିତ ଭୁବନେଶ୍ୱରକୁ ଏକ ସୁସ୍ଥ ସୁନ୍ଦର ସହର ଭାବରେ ଗଢ଼ି ତୋଳିବାକୁ ସମସ୍ତେ ସଂକଳ୍ପ ନେଇଥିଲେ। ଉଠା ଦୋକାନୀମାନଙ୍କ ସମାଜର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ସଦୃଶ, ସେଥିପାଇଁ ସେମାନଙ୍କୁ ସୁବ୍ୟବସ୍ଥିତ କରାଯିବା ସହିତ ସେମାନଙ୍କର ପରିବାରକୁ ମଧ୍ୟ ସୁବ୍ୟବସ୍ଥିତ କରାଯିବାର ଆବଶ୍ୟକତା ରହିଛି। ସେଥିପାଇଁ ଏପ୍ରିଲ 1 ସୁଦ୍ଧା ଉଠା ଦୋକାନୀମାନଙ୍କ ଘରକୁ ଯାଇ ସେମାନଙ୍କର ପରିବାର ଆବଶ୍ୟକୀୟ ସହାୟତା ପ୍ରଦାନ ପାଇଁ ପଦକ୍ଷେପ ନିଆଯିବ ବୋଲି ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ପରାମର୍ଶଦାତା ତଥା ଜୟ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ରୁଦ୍ରନାରାୟଣ ସାମନ୍ତରାୟ କହିଛନ୍ତି।